ଜଣେ ଅସହାୟଙ୍କୁ ସାହାଯ୍ୟ ଯୋଗାଇଲା ସାମାଜିକ ଯୁବ ସଂଗଠନ। ଭଞ୍ଜକଳା ମଣ୍ଡପରେ ଇଲେକ୍ଟ୍ରିକ୍ ଚାର୍ଜ ହୋଇ ଦୁର୍ଘଟଣାର ଶିକାର ହୋଇଥିବା ଇଲେକ୍ଟ୍ରିସିଆନ୍ ରମାକାନ୍ତ ମହାନ୍ତିଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ଆଦାୟ ଅର୍ଥରାଶି ଯୋଗାଇଲା ଖଣ୍ଡଗିରି ସାମାଜିକ ଯୁବ ସଂଗଠନ। ଆଜି ଜୟଦେବ ଭବନ ପରିସରରେ ଏକ ସାଧାରଣ ଭାବେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜ ମଙ୍ଗଳ ହୁଣ୍ଡିରୁ ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ଅତିଥି ଭାବେ କଳ୍ପନା ସଂଘ ସଭାପତି ଧୀରେନ ରାଉତରାୟ, ଫଟୋ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ଲକ୍ଷ୍ମୀକାନ୍ତ ଦାସ, ସାମ୍ବାଦିକ ଅତୁଲ୍ୟ କୁମାର ବାଉତ, ସତ୍ୟ ସେନ, ସତ୍ୟଜିତ ମହାପାତ୍ର, ବିକାଶ ବେହେରା, ଅଭିନେତା ହରିହର ଦେଓ, ବଂଶୀବାଦକ ପ୍ରମୋଦ କୁମାର ପତି, ରକ୍ତଦାତା ତନ୍ମୟ ସାମନ୍ତରାୟ, ସଞ୍ଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନିର୍ଲିପ୍ତା ରାଉତ ଏହି ହୁଣ୍ଡି ନିଜ ଘରେ ରଖି ସେଥିରୁ ଟଙ୍କା ପକାଇ ହୁଣ୍ଡି ପୂର୍ଣ୍ଣ କରିଥିଲେ। ହୁଣ୍ଡିରୁ ଆଦାୟ ମୋଟ 5600 ଟଙ୍କା ରମାକାନ୍ତ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆୟୋଜନ ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସ, ସୁରଜ ଆଚାର୍ଯ୍ୟ, ପ୍ରଭାତ ସ୍ୱାଇଁ, ଭୁବନାନନ୍ଦ ସାମନ୍ତ, ସିପୁ ବଳିଆ ପ୍ରମୁଖ ଯୋଗାଯୋଗ କରିଥିଲେ।